ଜେସିଆଇ ଝାରସୁଗୁଡ଼ା ସିଟିର ନୂତନ ନେତୃତ୍ୱ ଘୋଷଣା। 2025-26 ଆର୍ଥିକ ବର୍ଷ ପାଇଁ ରବି କୁମାର ସଭାପତି ଓ ମନୀଷ ଜୈନ ସମ୍ପାଦକ ଭାବେ ମନୋନୀତ। ଜେସିଆଇ ଝାରସୁଗୁଡ଼ାର ସିଟି ଶାଖା ପାଇଁ 2025-26 ଆର୍ଥିକ ବର୍ଷ ନିମନ୍ତେ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ସାଂଗଠନିକ କାର୍ଯ୍ୟକ୍ରମ ଅନୁଯାୟୀ ଆଗାମୀ ବର୍ଷ ପାଇଁ ଅନୁଷ୍ଠିତ ନିର୍ବାଚନରେ ଭାଇରାଲ ଝାରସୁଗୁଡ଼ାର ଚିଫ୍ ଏଡିଟର ରବି କୁମାରଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଥିବା ବେଳେ ମନୀଷ ଜୈନଙ୍କୁ ସମ୍ପାଦକ ଭାବରେ ନିର୍ବାଚିତ କରାଯାଇଛି। ନୂତନ ଭାବେ ନିର୍ବାଚିତ ହୋଇଥିବା ଏହି ନେତୃତ୍ୱ ସଂଗଠନର ବିଭିନ୍ନ ସାମାଜିକ ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ସହର ତଥା ଏହାର ଆଖପାଖ ଅଞ୍ଚଳରେ ଆଗେଇ ନେବେ। ରବି କୁମାର ଓ ମନୀଷ ଜୈନଙ୍କ ନେତୃତ୍ୱରେ ଜେସିଆଇ ଝାରସୁଗୁଡ଼ା ସିଟି ଯୁବ ଶକ୍ତିକୁ ପ୍ରୋତ୍ସାହିତ କରିବା ସହ ସମାଜର ବିଭିନ୍ନ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଦିଗରେ କାର୍ଯ୍ୟ କରିବେ। ଆଗାମୀ ଦିନରେ ଜିଲ୍ଲାରେ ବହୁ ବିକାଶମୂଳକ କାର୍ଯ୍ୟ କରିବେ ସହ ଜେସିଆଇର ସମସ୍ତ ସଦସ୍ୟଙ୍କୁ ଗର୍ବିତ କରିବେ ବୋଲି ଜେସିଆଇର ନୂତନ ସଭାପତି ରବି କୁମାର କହିଛନ୍ତି। ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲଦି ଯାଉନ୍ କଭର ୱାର୍ଲଡ।